ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ବାହାରିବ ଆଡ଼ପ ଅବଢ଼ା। 3 ଦିନର ପଥ କ୍ଲେଶ ପରେ ମହାପ୍ରଭୁଙ୍କ ପାଖରେ ଲାଗି ହେବ ମହାପ୍ରସାଦ। ପ୍ରଥମତଃ କରି ଜୈବିକ ଚାଉଳ ଅମୃତ ଅନ୍ନରେ ରନ୍ଧା ହେବ ଆଡ଼ପ ଅବଢ଼ା। ଜନ୍ମବେଦୀ ଆଡ଼ପ ମଣ୍ଡପରେ 5 ଦିନ ଯାକ ଜୈବିକ ଚାଉଳରେ ରନ୍ଧା ହେବ କୋଠ ଭୋଗରେ ମହାପ୍ରସାଦ। ଶରଧାବାଲିରେ ଦଳାଚକଟା ପରେ ଆକ୍ସନ ମୋଡ୍ରେ ସରକାର। ଏହା ଏକ ଅକ୍ଷମଣୀୟ ଅବହେଳା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପରିକି ଘଟଣା ପାଇଁ ସେ ଓ ତାଙ୍କ ସରକାର କ୍ଷମା ପ୍ରାର୍ଥନା କରୁଛୁ ବୋଲି ଏକ୍ସରେ ପୋଷ୍ଟ କରିଛନ୍ତି। ଘଟଣାର ଅତି ଗୁରୁତର ଭାବରେ ନେବା ସହିତ ବାସଭବନରେ ବୈଠକ ଡାକି ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ତୁରନ୍ତ ପୁରୀ ଜିଲ୍ଲାପାଳ ଏସ୍ପିଙ୍କୁ ବଦଳି କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି ଲେଖିଛନ୍ତି, ଏହି ଘଟଣା ନେଇ ତାଙ୍କୁ ଅତ୍ୟନ୍ତ ବ୍ୟଥିତ କରିଥିଲା। ଘଟଣା ପାଇଁ ମୁଁ ଓ ମୋ ସରକାର କ୍ଷମା ପ୍ରାର୍ଥନା କରୁଛୁ। ଏହା ଏକ ଅକ୍ଷମଣୀୟ ଅବହେଳା। ସମସ୍ତେ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ ଯେ କହିବା ସହିତ ଏହି ସୁରକ୍ଷା ଅବହେଳା ତୁରନ୍ତ ତଦନ୍ତ କରାଯିବ ବୋଲି କହିଛନ୍ତି। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ସିଏମ୍ ମୋହନ ମାଝୀ। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ନିଜ ବାସଭବନରେ ବୈଠକ ଡାକିଥିଲେ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଓ ପ୍ରଭାତୀ ପରିଡ଼ାଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତୁରନ୍ତ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁ ଓ ଏସ୍ପି ବିନୀତ ଅଗ୍ରୱାଲଙ୍କୁ ବଦଳି କରାଯାଇଛି। ବଦଳି ଘୋଷଣା ପରେ ଚଞ୍ଚଳ ରାଣା ଠାକୁରଙ୍କ ରଥ ଆଗରେ ମୁଣ୍ଡିଆ ମାରି ଦାୟିତ୍ୱ ନେଇଥିଲେ। ଫେବୃଆରୀ 2024ରେ ପୁରୀ ଜିଲ୍ଲାର ଦାୟିତ୍ୱ ନେଇଥିବା ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କ ସ୍ଥାନରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ଦାୟିତ୍ୱ ଦିଆଗଲା। ସେପରି ସେପ୍ଟେମ୍ବର 2024ରୁ ପୁରୀ ଏସ୍ପି ଦାୟିତ୍ୱରେ ଥିବା ବିନୀତ ଅଗ୍ରୱାଲଙ୍କୁ ବଦଳି କରାଯାଇ ତାଙ୍କ ସ୍ଥାନରେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ପିନାକ ମିଶ୍ର 2024ରେ ଜାନୁଆରୀରୁ ସେପ୍ଟେମ୍ବର ଯାଏଁ ପୁରୀ ଏସ୍ପି ଦାୟିତ୍ୱରେ ରହିଥିଲେ। ତାଙ୍କ ସମୟରେ ରଥଯାତ୍ରା ଓ ରତ୍ନଭଣ୍ଡାର ଖୋଲିବା କାମ ମଧ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ସେପଟେ ନୂଆ ଜିଲ୍ଲାପାଳ ଚଞ୍ଚଳ ରାଣା ପୂର୍ବରୁ ପୁରୀ ଦାୟିତ୍ୱରେ ନଥିଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ନିଜର କାର୍ଯ୍ୟ ସଫଳତାର ସହିତ ସମ୍ପାଦନ କରିଛନ୍ତି। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୁରୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଘଟଣ ପାଇଁ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୋଧରେ ଦଣ୍ଡବିଧାନ ହେବ। ଘଟଣାର ତଦନ୍ତ ଏକ ମାସ ମଧ୍ୟରେ ସରିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଆଉ ଆଗକୁ ଯେମିତି କୌଣସି ଅଘଟଣ ଘଟିବ ନାହିଁ ଏବଂ ରଥଯାତ୍ରା ପରିଚାଳନା ଆହୁରି ସୁଗମ ହେବ ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି। ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ଦଳାଚକଟା ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ତାଙ୍କ ଅଧୀନରେ ତଦନ୍ତ ହେବ ଯେ କେମିତି ଏହି ଘଟଣା ଘଟିଲା, କାହା ଭୁଲ ପାଇଁ ଏଭଳି ଘଟିଲା ଏବଂ ଏଥିପାଇଁ ଦାୟୀ କିଏ। ଏକ ମାସ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବେ ଏହି କମିଟି। ସେପଟେ ପୁରୀର ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ ସମ୍ପୂର୍ଣ୍ଣ ରଥଯାତ୍ରା ପରିଚାଳନା ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଅରବିନ୍ଦ ଅଗ୍ରୱାଲ ନଭେମ୍ବର 2011ରୁ ଜୁଲାଇ 2012 ଏବଂ ଅଗଷ୍ଟ 14ରୁ ଅଗଷ୍ଟ 18 ଯାଏଁ ପୁରୀ ଜିଲ୍ଲାପାଳ ଦାୟିତ୍ୱ ତୁଲାଇ ସାରିଛନ୍ତି। ଘଟଣାରେ ଦାୟିତ୍ୱରେ ଅବହେଳା ପାଇଁ ଡିସିପି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ନିଲମ୍ବନ କରିଛନ୍ତି ସରକାର। ସେପରି ତଦନ୍ତରେ ଅନ୍ୟ ଯେଉଁମାନେ ବି ଅବହେଳା କରିଥିବା କଥା ସାମ୍ନାକୁ ଆସିବ ସେ ନେଇ ଆକ୍ସନ ନିଆଯିବ। ରଥ ଆଗରେ ଦାୟିତ୍ୱ ନେଲେ ପୁରୀର ନୂଆ ଜିଲ୍ଲାପାଳ ଚଞ୍ଚଳ ରାଣା। ପୁରୀର ନୂତନ ଜିଲ୍ଲାପାଳ ଭାବରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ପୂର୍ବରୁ ସେ ଖୋର୍ଦ୍ଧା ଜିଲ୍ଲାପାଳ ଭାବରେ କାର୍ଯ୍ୟରତ ଥିଲେ। ସେଭଳି ପୁରୀ ଜିଲ୍ଲାପାଳ ଭାବରେ କାର୍ଯ୍ୟରତ ଥିବା ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ଭାବରେ ବଦଳି କରାଯାଇଛି। ଦଳାଚକଟା ଘଟଣାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା। କହିଛନ୍ତି, ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା ସେଥିରେ ଆମେ ମର୍ମାହତ। ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ପୀଡ଼ିତ ପରିବାର ପ୍ରତି ଆମେ ସମବେଦନା ଜଣାଉଛୁ। ଏପରି ଘଟଣାରେ ଯେପରି ପୁନରାବୃତ୍ତି ନ ହୁଏ ପ୍ରଶାସନ ଯତ୍ନବାନ ହେବା ଉଚିତ ବୋଲି କହିଛନ୍ତି ମନମୋହନ ସାମଲ। ଶରଧାବାଲିରେ ଅଘଟଣ ପରେ ଚାରିଆଡ଼େ ପ୍ରତିକ୍ରିୟା। ବିରୋଧୀଙ୍କ ଟାର୍ଗେଟରେ ସରକାର। 3 ଜଣଙ୍କର ମୃତ୍ୟୁ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଭିଡ଼ ନିୟନ୍ତ୍ରଣରେ ଭୟଙ୍କର ବିଫଳତା ହୋଇଛି। ରଥଯାତ୍ରା ଦିନ ଶହ ଶହ ଶ୍ରଦ୍ଧାଳୁ ଆହତ ହେଲେ। ଘଟଣା ସବୁ ସରକାରଙ୍କ ଅକ୍ଷମତାକୁ ଦର୍ଶାଉଛି ଏବଂ ବାହୁଡ଼ା ଓ ସୁନାବେଶ ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ନବୀନ। ଏହା ସହିତ ମୃତାହତଙ୍କର ପରିବାର ସହିତ କଥା ହୋଇଥିଲେ ନବୀନ। ସେହିପରି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଭକ୍ତ ଏବଂ ଭଗବାନ ସହିତ ସରକାର ଖେଳୁଛନ୍ତି। ଓଡ଼ିଆ ଅସ୍ମିତା ଆଜି ରକ୍ଷା ତଳେ ରସାତଳେ। ତେବେ ନୈତିକ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି ଯେ ଏଭଳି ପ୍ରବଳ ଭିଡ଼ ନିୟନ୍ତ୍ରଣ ପାଇଁ ଗମ୍ଭୀରତାର ସହିତ ସମୀକ୍ଷା କରାଯିବା ଦରକାର। ସବୁ ଜୀବନ ମୂଲ୍ୟବାନ, ତେଣୁ ଏପରି ଅବହେଳା ଗ୍ରହଣୀୟ ନୁହେଁ। ପିସିସି ସଭାପତି ଭକ୍ତ ଦାସ ସିଧା କହିଛନ୍ତି, ରଥଯାତ୍ରା ଭକ୍ତ ସେଣ୍ଟ୍ରିକ୍ ହୋଇନାହିଁ, ବରଂ ଭିଆଇପି ସେଣ୍ଟ୍ରିକ୍ ହୋଇଛି। ସେପଟେ ପୁରୀରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ ପିସିସିର ଟିମ୍ ଏବଂ ଦଳ କହିଛି ଯେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେପଟେ ବିଜେପି କହିଛି, ଘଟଣା ପାଇଁ ସରକାର ଚିନ୍ତିତ ଅଛନ୍ତି। ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ନିଶ୍ଚିତ ଆକ୍ସନ ହେବ। ଆହତଙ୍କୁ ସରକାର ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଏଭଳି ଦୁର୍ଭାଗ୍ୟଜନକ ଘଟଣା ଯେମିତି ଭବିଷ୍ୟତରେ ନ ଘଟିବ, ସେଥିପ୍ରତି ସରକାର ପ୍ରୟାସରତ। ଶରଧାବାଲିରେ ଅଘଟଣ ପରେ ଆକ୍ସନକୁ ଆସିଛନ୍ତି ସରକାର। ମୃତାହତଙ୍କର ପରିବାର ପାଇଁ ସହାୟତା ଘୋଷଣା ହୋଇଛି ଏବଂ ଆଗକୁ ଯେପରି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର କାର୍ଯ୍ୟ ସରିବ, ସେ ନେଇ ବ୍ୟାପକ ବ୍ୟବସ୍ଥା କରିଛନ୍ତି ସରକାର। ଆଡ଼ପ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ହାତ ଯୋଡ଼ି ଦର୍ଶନ କରିଛନ୍ତି ମନ୍ତ୍ରୀ ଆଉ ପ୍ରଶାସକ। ଶରଧାବାଲିରେ ଅଘଟଣ ପରେ ଜଗା ପାଖରେ ନତମସ୍ତକ ଦାୟିତ୍ୱରେ ଥିବା ସମସ୍ତ ମନ୍ତ୍ରୀ ଓ ପ୍ରଶାସକ। ଗତକାଲି ସରକାରଙ୍କ ଆକ୍ସନ ପରେ ପୁରୀରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଧାୟିକା ଉପାସନା ମହାପାତ୍ର ପ୍ରମୁଖ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ବେଳେ ସମସ୍ତଙ୍କ ଆଖି ଛଳଛଳ ହୋଇପଡ଼ିଥିଲା। କିପରି ସୁରୁଖୁରୁରେ ସମସ୍ତ କାର୍ଯ୍ୟ ସରିବ, ସେ ନେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ। ପ୍ରବଳ ବର୍ଷା, ମୟୂରଭଞ୍ଜରେ ବନ୍ୟା ସ୍ଥିତି। ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା। ସ୍ଥିତିକୁ ଦେଖି ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏଥିସହିତ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛନ୍ତି। ଉପରମୁଣ୍ଡରେ ଲଗାଣ ବର୍ଷା ସାଙ୍ଗକୁ ଜିଲ୍ଲାରେ ତୁହାକୁ ତୁହା ପ୍ରବଳ ବର୍ଷା ଲାଗି ରହିଛି। ଏଥିଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ସୁବର୍ଣ୍ଣରେଖା ସମେତ ଜରାଳି, ସରାଳି, ସୁଗଜୋଡ଼ି ଆଦି ନଦୀରେ ବନ୍ୟାଜଳ ଆସିଛି। ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି ସୁଅ। ପାଣି ଘେରରେ ରହିଛନ୍ତି ଲୋକେ। ଏଭଳି ସ୍ଥିତି ଯେ ତଳିଆ ଅଞ୍ଚଳର ଲୋକେ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ସେପରି ମୋରଡ଼ା ଏବଂ ରାସଗୋବିନ୍ଦପୁରର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ମୋରଡ଼ା ସ୍କୁଲରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ସ୍ଥିତି ଉପରେ ପ୍ରଶାସନିକ ଅଧିକାରୀମାନେ ନଜର ରଖିବା ସହିତ ଆଲର୍ଟରେ ରହିଛନ୍ତି। ବାଲେଶ୍ୱରରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା ଓ ସୁବର୍ଣ୍ଣରେଖା। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେହିପରି ମଥାନୀ ନିକଟରେ ଜଳକା ନଦୀ ବିପଦ ସଂକେତ ଟପିଛି। ପ୍ରବଳ ବର୍ଷା ସାଙ୍ଗକୁ ନଦୀର ଜଳସ୍ତର ବଢ଼ୁଥିବାରୁ ଜିଲ୍ଲାର ଭୋଗରାଇ, ବାଲିଆପାଳ ଓ ବସ୍ତାର ତଳିଆ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥା ରହିଛନ୍ତି। ସେପଟେ ସ୍ଥିତିକୁ ନେଇ ଆଲର୍ଟ ମୋଡ୍ରେ ରହିଛି ପ୍ରଶାସନ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଡାକବାଜି ଯନ୍ତ୍ର ଜରିଆରେ ପ୍ରଶାସନ ସଚେତନ କରିଛି। ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱରରେ ସ୍ଥିତି ବେହାଲ ହୋଇପଡ଼ିଥିବା ବେଳେ ଘରେ, ଦୋକାନରେ ପାଣି ପଶିଛି। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଇରାନର ପରମାଣୁ କେନ୍ଦ୍ରକୁ ବର୍ବାଦ କରିବାରେ ଅସଫଳ ହେଲା କି ଆମେରିକା? ଜାତିସଂଘର ପରମାଣୁ ନିରୀକ୍ଷଣ ସଂସ୍ଥାର ମୁଖ୍ୟ ରାଫେଲ ଗ୍ରୋସି ଯେଉଁ ସୂଚନା ଦେଇଛନ୍ତି, ତାକୁ ନେଇ ଏମିତି କିଛି ଆଶଙ୍କା ସୃଷ୍ଟି ହୋଇଛି। ସେ କହିଛନ୍ତି, ଇରାନ କିଛି ମାସ ମଧ୍ୟରେ ଶୁଦ୍ଧ ବା ଏନରିଚ୍ଡ ୟୁରାନିୟମ ଉତ୍ପାଦନ କରିପାରିବ। ଏହାପରେ ତେହେରାନର ପରମାଣୁ ସ୍ଥାନଗୁଡ଼ିକୁ ଧ୍ୱଂସ କରିବାରେ ଆମେରିକାର ଆକ୍ରମଣ ପ୍ରଭାବଶାଳୀ ହୋଇଛି କି ନାହିଁ, ସେ ବିଷୟରେ ସନ୍ଦେହ ସୃଷ୍ଟି କରିଛି। ଉଭୟ ଇସ୍ରାଏଲ ଓ ଆମେରିକା ଦାବି କରୁଛନ୍ତି ଯେ ଇରାନ ପରମାଣୁ କେନ୍ଦ୍ରଗୁଡ଼ିକୁ ନଷ୍ଟ କରାଯାଇଛି, କିନ୍ତୁ ବାସ୍ତବିକତା ତାହା ହୋଇ ନପାରେ ବୋଲି ଗ୍ରୋସି ସଂକେତ ଦେଇଛନ୍ତି। ଗ୍ରୋସି କହିଛନ୍ତି ଯେ ଇରାନର ପରମାଣୁ କ୍ଷମତା ଯଥାବିତ ରହିଛି। ସେମାନେ ଅଳ୍ପ କିଛି ମାସ ମଧ୍ୟରେ ଅଥବା ତାଠାରୁ କମ୍ ସମୟରେ ୟୁରାନିୟମ ଶୁଦ୍ଧିକରଣ କରିପାରିବେ। ୟୁକ୍ରେନ୍ ଉପରେ ସବୁଠାରୁ ବଡ଼ ଆକ୍ରମଣ କରିଛି ରୁଷିଆ। ରୁଷିଆ ଏହି ଆକ୍ରମଣ ପରେ 3 ବର୍ଷ ଧରି ଚାଲିଥିବା ଏହି ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇଛି। ଯୁଦ୍ଧ ସମାପ୍ତ ହେବା ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଏହି ଆକ୍ରମଣ ପରେ ଯୁଦ୍ଧ ଏବେ ଆଗକୁ ଆହୁରି ଭୟଙ୍କର ହେବା ନେଇ ଆଶଙ୍କା ଦେଖାଦେଲାଣି। ୟୁକ୍ରେନ୍ କହିଛି, ଆକ୍ରମଣ ବହୁତ ଭୟଙ୍କର ଥିଲା, ଯେଉଁଥିରେ ପ୍ରବଳ କ୍ଷୟକ୍ଷତି ହୋଇଛି। ଏହି ଆକ୍ରମଣ ସମୟରେ କିଭ୍ ଉପରେ ମୋଟ 477 ଡ୍ରୋନ୍ ଏବଂ 60ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା ରଷିଆ। ୟୁକ୍ରେନୀୟ ସେନା ଏହି ଡ୍ରୋନ୍ ମଧ୍ୟରୁ 249ଟିକୁ ଖସାଇ ଦେଇଥିବା ଦାବି କରିଛି। 226ଟି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ଇଲେକ୍ଟ୍ରୋନିକ୍ ସିଷ୍ଟମ ଦ୍ୱାରା ଜାମ୍ କରାଯାଇଥିବା କୁହାଯାଉଛି। ବାୟୁସେନାର ମୁଖପାତ୍ର କହିଛନ୍ତି ଯେ ଏହି ଆକ୍ରମଣ ୟୁକ୍ରେନ୍ ଉପରେ ଏପର୍ଯ୍ୟନ୍ତ ସବୁଠାରୁ ଆକାଶ ମାର୍ଗରୁ ବଡ଼ ଆକ୍ରମଣ ଥିଲା, ଯେଉଁଥିରେ ଅନେକ ପ୍ରକାର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସାମିଲ ଥିଲା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର। ଏସବୁ ଜିଲ୍ଲାରେ ଅତିରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପରି ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯାତ୍ରା ମାଲିକ ସଂଘର ବୈଠକକୁ ଆସିଲେ ନାହିଁ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ଏଥିସହିତ ଆଉ କିଛି ମାଲିକ ମଧ୍ୟ ବୈଠକରେ ସାମିଲ ହେଲେ ନାହିଁ। ବ୍ୟକ୍ତିଗତ କାରଣ ବା ଅନ୍ୟ କୌଣସି କାରଣ ପାଇଁ କିଛି ମାଲିକ ସାମିଲ ହୋଇନଥିବା ମାଲିକ ସଂଘ ସମ୍ପାଦକ କହିଥିଲେ ମଧ୍ୟ ମାଲିକ ସଂଘରେ ଫାଟ ଥିବା ଚର୍ଚ୍ଚା ହେଉଛି।
ଚଣ୍ଡିଖୋଲଠାରେ ଯାତ୍ରା ମାଲିକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ବେଳେ ଏଥିରେ ଆପୋଷ ବୁଝାମଣା ଓ ଶ୍ରମିକମାନଙ୍କର ଦାବି ଉପରେ ଆଲୋଚନା ହୋଇଛି। ଦିନକୁ ଦିନ ଯାତ୍ରା ପାର୍ଟି ମାଲିକଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଉଛି। ଗଣମାଧ୍ୟମ ସମ୍ମୁଖରେ ବିଭିନ୍ନ ମନ୍ତବ୍ୟ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ମାଲିକ ସଂଘ ବୈଠକରେ ଆଲୋଚନା ହୋଇଥିଲା। ମାଲିକମାନଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ହୋଇଛି। ଆଗକୁ ବିଭ୍ରାନ୍ତକର ମନ୍ତବ୍ୟ ଦେଲେ ସଂଘ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିବା ଯାତ୍ରା ମାଲିକ ସଂଘ ସଭାପତି କହିଛନ୍ତି। ସେପରି ଯାତ୍ରା ପାର୍ଟିରେ କାର୍ଯ୍ୟରତ ଶ୍ରମିକମାନଙ୍କର ସମସ୍ୟା ଓ ଦାବି ଉପରେ ଆଲୋଚନା ହୋଇଛି। ବହୁ ପ୍ରତୀକ୍ଷିତ ଜୁନାଗଡ଼ ନବରଙ୍ଗପୁର ରେଳ ପ୍ରକଳ୍ପର ଜମି ଅଧିଗ୍ରହଣ ପାଇଁ ପ୍ରଥମ ପଦକ୍ଷେପ ସ୍ୱରୂପ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। 116.21 କିଲୋମିଟର ବିଶେଷ ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ହେବ। ଏ ସମ୍ପର୍କିତ ସମସ୍ତ ଆପତ୍ତି ଅଭିଯୋଗ ନବରଙ୍ଗପୁର, ପାପଡ଼ାହାଣ୍ଡି ଓ ନନ୍ଦାହାଣ୍ଡି ବ୍ଲକର ସମ୍ପୃକ୍ତ ଅଧିକାରୀଙ୍କ ନିକଟରେ ଦାଖଲ କରାଯିବ। ଅଧିଗ୍ରହଣରେ ସମସ୍ୟା ରହିବ ନାହିଁ। ଜମି ହରାଉଥିବା ଲୋକେ ଭଲ କ୍ଷତିପୂରଣ ପାଇବେ। ଜୁନାଗଡ଼ଠାରୁ ଭଦ୍ରାଚଳମ ରେଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ତିନୋଟି ରାଜ୍ୟର 10ଟି ଜିଲ୍ଲାର ଲୋକେ ଉପକୃତ ହେବେ। ଏହା ସହିତ ଚେନ୍ନାଇ କୋଲକାତା ପାଇଁ ଏକ ବିକଳ୍ପ ରାସ୍ତା ଭାବରେ କାର୍ଯ୍ୟ କରିବ। ନବରଙ୍ଗପୁର ଜିଲ୍ଲାର ସାମଗ୍ରିକ ବିକାଶରେ ଏହା ସହାୟକ ହେବ। ଭଦ୍ରାଚଳମ ଚେନ୍ନାଇ ଜାତୀୟ ରେଳପଥର ଅଂଶ ସ୍ୱରୂପ ଜୁନାଗଡ଼ ନବରଙ୍ଗପୁର ରେଳପଥରେ ଜମି ଅଧିଗ୍ରହଣ ପାଇଁ କୌଣସି ସମସ୍ୟା ରହିବ ନାହିଁ। ରେଳ ମନ୍ତ୍ରାଳୟ ପକ୍ଷରୁ ଏ ସଂକ୍ରାନ୍ତୀୟ ବିଜ୍ଞପ୍ତି ପ୍ରକାଶ ପାଇଥିବା କହିଛନ୍ତି ସାଂସଦ ବଳଭଦ୍ର ମାଝୀ। ଅନୁସୂଚିତ ଜାତି ଓ ଜନଜାତିଙ୍କର ଜମି ବିକ୍ରି ଅନୁମତି ପ୍ରଦାନରେ ବ୍ୟାପକ ଅନିୟମିତତା ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଓ ବୀରମହାରାଜପୁର ଉପଖଣ୍ଡରେ ପୂର୍ବ 6 ଉପଜିଲ୍ଲାପାଳ ବ୍ୟାପକ ପରିମାଣରେ ଜମିକୁ ବେଆଇନ ବିକ୍ରି ଅନୁମତି ଦେଇ କୋଟି କୋଟି ଟଙ୍କା ହାତେଇଥିବାର ଅଭିଯୋଗ ହୋଇଥିବା ବେଳେ ଏବେ ଏଜି ଅଡିଟ୍ରେ ପଡ଼ିଛନ୍ତି ଧରା। 100 ଏକର ଜମିକୁ ଆଇନ ଉଲ୍ଲଂଘନ କରି ଦେଇଛନ୍ତି ଅନୁମତି, ଯାହାଫଳରେ ଧନିକ ଶ୍ରେଣୀର ଲୋକେ ବେଶ ଫାଇଦା ପାଇଥିବା ବେଳେ ସାଧାରଣ ଗରିବ ଖଟିଖିଆ ହଇରାଣ ହରକତ ହୋଇଥିବାର ଅଭିଯୋଗ ହୋଇଛି। ସୋନପୁର ଉପଜିଲ୍ଲାପାଳ ବଳରାମ ମଲ୍ଲିକ, ନିହାର ରଞ୍ଜନ କହଁର, ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ଏବଂ ବୀରମହାରାଜପୁର ଉପଜିଲ୍ଲାପାଳ ଗୋପୀନାଥ ସାରକା, ସୁବ୍ରତ କୁମାର ବେହେରା, ଅଶୋକ ଭୋଇଙ୍କ ସମୟରେ ଏହି ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଛି, ଯାହାର ବିଧିବଦ୍ଧ ତଦନ୍ତ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜିଲ୍ଲାବାସୀ।